ଠିକ ଅଛି ରେ ପିଲାମାନେ। ଆରେ ଗୋଟେ ଭାଇ ତ ମାନିଲାନି, ଆଉ ବାହା ବି ହେଲାନି, ଆଉ ତୁ ମାନିଲୁନୁ, ବାହା ହେଇଗଲୁ। ହେଲେ ଏତେ ବଡ଼ କଥା ହେଇଛି, ଜମାରୁ ଫଳ ନାହିଁ। ଶୁଣ, ଯଦି କାଲି ଆଜି ମୋ ଭଉଣୀ ସ୍ୱପ୍ନରେ ଆସିଥିଲା, ଆରେ କାନ୍ଦିଲା, ମୁଣ୍ଡ ବାଡ଼େଇକି କାନ୍ଦିଲା, ଆଉ କହିଲା, ଭାଇ ମୋ ବଂଶରେ କେହି କଣ ପାଣି ଦବାକୁ ରହିବେନି? ହଉ ହେଲା, ଆରେ ନମାନ, ମୁଁ ଫେରି ଯାଉଛି। ଆଜି ଯଦି ମୋ ଭଉଣୀ ସ୍ୱପ୍ନରେ ଆସେ ତାହେଲେ ତାକୁ କହିବି, ତୁ ଯୋଉ କୁଳାଙ୍ଗାର ପୁଅ ଦିଟା ଜନ୍ମ କରିଛୁ ତାଙ୍କରି ପାଇଁ ତୋ ବଂଶରେ କେହି ପାଣି ଦବାକୁ ରହିବେ।
ମାମୁଁ,
ଆରେ ତୁ ମତେ କଥା କହିବୁନୁ, ତୁ ମତେ କଥା କହିବୁନି। ଆଉ ଯୋଉମାନେ ମୋ ଭଉଣୀ ଆଖିରେ ଲୁହ ଦେଇଛନ୍ତି ସେମାନେ ମୋର କେହି ନୁହନ୍ତି। ତୁ ମତେ ଜମାରୁ କଥା କହିବୁନୁ।
ମାମୁଁ, ସବୁ ବୁଝିଛି ମାମୁଁ, ସବୁ ଜାଣିଛି। ତମେ କାହିଁକି ଏମିତି ଭାବୁଛ ଯେ ଆମ ଘରକୁ ଗୋଟେ ଛୁଆଟିଏ ଆସିବନି, ଆମ ଘରେ କାହିଁକି କୁଆଁ କୁଆଁ ରାବ ଶୁଣାଯିବନି?
ଆରେ ଶୁଭିବ, ଆରେ କୁଆ କୁଆ ଶବ୍ଦ ଶୁଭିବ, କୁଆ କୁଆ, ଆରେ କେମିତି ଶୁଭିବ? ଆରେ ହାଣ୍ଡି ପରା ଫଟା, ସେଥିରେ ପାଣି ରହିବ କେମିତି? ଆଉ ଚାଉଳ ପଡ଼ି ଭାତ ହବ କେମିତି?
ମାମୁଁ, ସେ ସବୁର ବ୍ୟବସ୍ଥା ମୁଁ କରିସାରିଛି।
ଆରେ ତୁ ବ୍ୟବସ୍ଥା କରିଦେଇଛୁ, ତାମାନେ ତୁ ଝିଅ ଠିକ କରିଦେଇଛୁ?
ମୁଁ କଣ କହୁଥିଲି?
ଆରେ ଏ ବୁଲେନ, ଆରେ ତୁ ବାହା ହବୁ ନା ସୂର୍ଯ୍ୟ ବାହା ହବ? କହିଲୁ? ଆରେ କିଏ ବାହା ହବ ତମ ଦି ଜଣ ଭିତରୁ? ନାଇଁ, କିଏ ବାହା ହବ?
ମାମୁଁ, ମୁଁ କଣ କହୁଥିଲି କି ଅନାଥ ଆଶ୍ରମରୁ ଗୋଟେ ଛୁଆଟେ ନେଇ ଆସିଲେ ହୁଅନ୍ତାନି?
ହଁ ମାମୁଁ, ଭାଇ ଠିକ କଥା କହିଛନ୍ତି।
ହଁ,
ଏ ଘରକୁ ଗୋଟେ ପିଲା ଦରକାର, ଆଉ ଅନାଥ ଆଶ୍ରମରୁ ପିଲାଟା ପାଳି ପୋଷି ମଙ୍ଗଳ ଆମର ମଙ୍ଗଳ ହବ ଗୀତା।
ହଁ, ଏ ରହ ମ, ତୋ ଭାଇ ସବୁ ଯାକ ଠିକ କହୁଛି।
ନା କଣ କହୁଛି ଗୀତା?
ଆରେ ଏ ମହାପୁରୁଷ ମାନେ ସବୁ ମିଛ କହୁଥିଲେ। ଆରେ ମହାପୁରୁଷ ମାନେ ପରା କହି ଯାଇଛନ୍ତି, ଆରେ ଦୁଧ ଗୁଡ଼ ନେଇ ନିମ ମୂଳେ ଦେଲେ ନିମ କି ମଧୁର ହୋଇବ, ଆଉ ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ଭାଇ।
ନାଇଁ ମାମୁଁ, ସୂର୍ଯ୍ୟ ଯାହା କହୁଛନ୍ତି ମୁଁ ଠିକ୍ କଥା କହୁଛନ୍ତି। ଆଉ ବଡ଼ ଭାଇ ଯେଉଁ ପ୍ରସ୍ତାବ ଦେଲେ ସେଟା ଠିକ୍ ଅଛି। ମୁଁ କ'ଣ କହୁଥିଲି କି ମାମୁଁ, ଆମେ ଅନାଥ ଆଶ୍ରମରୁ ଗୋଟେ ପିଲାଟେ ଆଣିବା, ତାକୁ ପାଳି ପୋଷି ବଡ଼ କରିବା, ଆଉ ତାକୁ ଆମେ କୋଟିଏରେ ଗୋଟିଏ କରିବା।
କହିଲା କଣ ନା କୋଟିଏରେ ଗୋଟିଏ କରିବ। ଆରେ ନିଜେ ଗୋଟେ ଛୁଆ ଜନ୍ମ କରିକି ତାକୁ ଗୋଟିଏ କରୁନୁ। ଶଳା କୋଉ ଚୋର କି ତସ୍କର ଛୁଆ ହେଇଥିବ, ନାଇଁ ଯଦିଓ କୋଉ ସନ୍ତ୍ରାସୀବାଦୀ ଛୁଆ ହେଇଥିବ, କଥା ତ ସରିଲା।
ନାଇଁ ମାମୁଁ, ମାନେ ମୁଁ କ'ଣ କହୁଥିଲି କି ପିଲାଟାକୁ ଆମେ ପାଠଶାଠ ପଢ଼ି ଭଲ ମଣିଷ କରିବା, ଆଉ ସେ ଆମ ପାଖରେ ରହିଲେ ଭଲ ମଣିଷଟେ ହବ।
ଛି ଛି ଇଲୋ, ଏତେ ସଂସ୍କାର ଶିଖିଥିଲୁ, ନାଇଁ, ଏତେ ସଂସ୍କାର ଶିଖିଥିଲୁ, ଆଉ ସେ ଛୁଆଟାକୁ ପେଟ ଭିତରେ ପୁରେଇ ସେ ପାହାଚ ଉପରେ ଦୌଡ଼ୁଥିଲୁ କାହିଁକି କହିଲୁ? ସବୁ ତୋରି ନାଟ। ଏ ଦିଟା ସିନା ବୁଝୁନାହାନ୍ତି, ହେଲେ ଶେଷ ବେଳକୁ ପାଣି ଦବାକୁ କେହି ନଥିବେ ରେ। ହଉ, ଶେଷ ବେଳକୁ କେହି ପାଣି ଦବାକୁ ନଥିବେ।
ମାମୁଁ, ତମରି ଗୋଟେ ରକ୍ତର ଛୁଆ ଦରକାର ନା?
ହଁ, ମୋ ଆରେ ନିଜ ରକ୍ତର ଛୁଆ ଆଉ ପର ଛୁଆ ଭିତରେ କ'ଣ ଫରକ ନାହିଁ?
ମାମୁଁ, ଆମ ମେଡିକାଲ ସାଇନ୍ସରେ ସେଇଭଳିଆ ବ୍ୟବସ୍ଥା ଅଛି।
ଅଛି।
ଆମେ ସରୋଗେଟ୍ ମଦରର ସାହାଯ୍ୟରେ ଆମେ ଗୋଟେ ଛୁଆ ସୃଷ୍ଟି କରିପାରିବା, ଆଉ ସେ ଛୁଆଟା ଆମ ସୂର୍ଯ୍ୟର ରକ୍ତର ହିଁ ହେବ।
ହଁ, ମୁଁ ଠିକ ସେଇଆ ଚାହୁଁଛି ରେ ବା, ମୁଁ ଠିକ ସେଇଆ ଚାହୁଁଛି। ଯଦି ଏଥିରେ ବିଫଳ ହୁଅ ତାହେଲେ ତୋ ବାହାଘର ପୁରା ଫାଇନାଲ, କିଛି ଶୁଣିବିନି।
ମାମୁଁ,
ଆଉ ଗୋଟିଏ କଥା ମନେ ରଖିଥିବ, ମୁଁ ତମ ମାର ଭାଇ ଆଉ ମାମୁଁ। ମୁଁ ଏବେ ଆସୁଛି ମୁଁ।
ତୁମେମାନେ ବ୍ୟସ୍ତ ହେବା ଦରକାର ନାହିଁ, ଯାହା କହିବା କଥା ମୁଁ କରିବି। ଠିକ୍ ଅଛି। ସେଥିପାଇଁ କିନ୍ତୁ ଗୋଟେ ଭଲ ମଣିଷ ଦରକାର, ଯିଏକି ଏଇ ଛୁଆକୁ ନିଜ ପେଟରେ ବୋହିପାରିବ।
ମିଳିଯିବ ଭାଇ, ମୋଟା ରକମ ଟଙ୍କା ଦେଲେ ସେମିତି ସ୍ତ୍ରୀ ଲୋକ ମିଳିଯିବ।
ତାହେଲେ ତମେ ଗୋଟେ କାମ କର ସୂର୍ଯ୍ୟ, ତମେ ଏଇ କଥାଟା ପାଇଁ ପେପରରେ ଆଡଭର୍ଟାଇଜମେଣ୍ଟ ଦିଅ।
ହଁ, କରିଦେବି।
ଆଉ ଦେଖ, ସେ ସ୍ତ୍ରୀ ଲୋକ ଆମକୁ ଯେତେ ଟଙ୍କା ମାଗିବ ତମେ ତାକୁ ସେତେ ଟଙ୍କା ଦେବ।
ହଁ
ଦେଖ, ଯେ ଦରକାର ପଡ଼େ ପୁରୀରେ ତମେ ମୋ ନାଁରେ ଯୋଉ ଜାଗାଟା କିଣିଛ, ସେ ଜାଗା ସେ ଘର ସବୁ କିଛି ସ୍ତ୍ରୀ ନାଁରେ ହିଁ କରିଦେବ।
ହଁ, ଠିକ ଅଛି, ଠିକ ଅଛି, ମୁଁ ସେୟା କରିବା, ଆମେ ସେୟା କରିବା ଆମେ।
କିନ୍ତୁ ସେ ଲୋକଟା ଆମ ବଂଶର ପରମ୍ପରା ନୀତି ନିୟମ ଅନୁଯାୟୀ ତାକୁ ଚଳିବାକୁ ପଡ଼ିବ। ଆମ ସହିତ ଏଗ୍ରିମେଣ୍ଟ କରିବ, ଛୁଆ ଜନ୍ମ ହୋଇସାରିଲା ପରେ ସେ ଆମକୁ ଛୁଆ ହସ୍ତାନ୍ତର କରି ଚାଲିଯିବ। କିନ୍ତୁ ସେଇ ପ୍ରକୃତ ଲୋକଟା କିଏ ହେଇଥିବା ଦରକାର?
ବଡ଼ ବାବୁ, ଆପଣମାନଙ୍କର କ'ଣ ମୋ ଉପରେ ଭରସା ବିଶ୍ୱାସ ନାହିଁ?
ସତିଆ,
ସତିଆ, ତା ମାନେ ତୁ?
ବଡ଼ ବାବୁ, ଆପଣମାନେ ଯଦି ରାଜି ହେବେ ତାହେଲେ ସାନ ବାବୁଙ୍କ ପିଲାକୁ ମୁଁ ପେଟରେ ଧରିବି।
ସତିଆ, ତୁ ପାରିବୁ? ସତିଆ, ପାରିବୁ ତୁ? ତୁ ଏତେ ବଡ଼ କଷ୍ଟକୁ ସହିପାରିବୁ? ଏତେ ନିନ୍ଦା ଅପବାଦ ଏସବୁକୁ ତୁ ସହିପାରିବୁ? ହେ ସତିଆ, ତୁ ଶୁଣିଲୁ ନା ମାମୁଁ କ'ଣ କହିଗଲେ? ମାମୁଁ କହିଲେ ଏ ଘରକୁ ଗୋଟେ ଉତ୍ତରାଧିକାରୀ ନିହାତି ଦରକାର, ଆଉ ସେଇଟା ପୁଣି ତୋ ସାନ ବାବୁଙ୍କ ରକ୍ତରେ ହେଇଥିବା ଦରକାର। ତୁ ତ ଜାଣିଛୁ ସତିଆ, ତୋ ସାନ ବାବୁକୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଏ ସତିଆ, ଦେଖ, ତୁ ଯେତେ ଟଙ୍କା ମାଗିବୁ, ଯାହା ମାଗିବୁ, ମୁଁ ତୋତେ ସବୁ ଦେବି। ହେଲେ ମୋ ସଂସାରକୁ ବଞ୍ଚେଇ ଦେଲ ସତିଆ, ମୋ ସୁନାର ସଂସାରକୁ ଭାଙ୍ଗିବାକୁ ଦେନି, ଏ ବଞ୍ଚେଇ ଦେ ମୋ ସଂସାରକୁ। ତୁ ସତ କହୁଛି ଲୋ ସତିଆ, ଯଦି ତୋ ବାବୁକୁ ନେଇ ସେ ଅଲଗା କୋଉଠି ବାହାଘର କରିଦିଅନ୍ତି, ଆଉ ତୋ ବାବୁ ଯଦି ମୋଠୁ ଅଲଗା ହେଇଯାଆନ୍ତି, ତାହେଲେ ତୋ ବାବୁଆଣିଟା ଆତ୍ମହତ୍ୟା କରିଥାଏ।
ସତରେ ବାବୁଆଣି, ମୋର କଣ ଏତେ ବଡ ଭାଗ୍ୟ?
ସତିଆ,
ସତିଆ, ତୋତେ କ'ଣ କହି ଧନ୍ୟବାଦ ଦେବି ସେଇ କଥା ମୁଁ ଭାବୁଛି। ସୂର୍ଯ୍ୟ, ମୁଁ ଏବେ ମେଡିକାଲ ଯାଉଛି।
ଭାଇ।
ମୁଁ ଡକ୍ଟର ସାହୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଆଉ ମୁଁ ଫୋନ୍ କରିବା କ୍ଷଣି ତୁ ସତିଆକୁ ନେଇ ହସ୍ପିଟାଲ ଆସିବୁ, ହେଲା?
ଆଜ୍ଞା ଭାଇ, ଠିକ ଅଛି ଭାଇ, ଠିକ ଅଛି ଭାଇ।
ସୂର୍ଯ୍ୟ,
ଦେଖୁଛ ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସାଥିରେ ହସ ଲୁହର ଲୁଚକାଳି ଖେଳନ୍ତି। ଏଇ ଦେଖୁନ, ଆମକୁ କେତେ ବଡ଼ ଦୁଃଖ ଦେଲେ, ପୁଣି ହସର ଫୁଲ ଫୁଟେଇ ଦେଲେ।
ଆପଣଙ୍କ ଅଗଣାରେ ଖାଲି ହସର ଫୁଲ ଫୁଟିବନି ବାବୁ,
ସତିଆ,
ମୋ ଗଛରେ ପୁଣି ଥରେ ଫୁଲପତ୍ର କଅଁଳିବ। ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ, ଆଉ 5 ଲକ୍ଷ ଟଙ୍କା ହେଲେ ମୋ ସ୍ୱାମୀ ପୁଣି ଥରେ ଚାକିରି ଫେରି ପାଇବେ।
ଆରେ 5 ଲକ୍ଷ ନୁହେଁ, ତୁ ଯଦି କହିବୁ ତତେ ମୁଁ 10 ଲକ୍ଷ ଟଙ୍କା ଦେବି। ତୁ ଏଇଠିକି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଆଣିକି ଆସୁଛି।
ବାବୁଆଣୀ, ନାଇଁ ବାବୁଆଣୀ, ବାବୁଆଣୀ ମୋ କଥା।
ଦେଖୁଛୁ ସତିଆ, ତୋ ବାବୁଆଣୀ ଆଜି କେତେ ଖୁସି ଅଛି। ସେ ଖୁସି ଆଜି ତୋରି ପାଖରେ ବନ୍ଧା ଲୋ। ତୁ ଯଦି ଚାହିଁବୁ ସେ ଖୁସି ରହିବ, ଆଉ ତୁ ଯଦି ନ ଚାହିଁବୁ,
ସାନ ବାବୁ, ଆପଣ ସିନା ଆପଣଙ୍କ ରକ୍ତର ସନ୍ତାନକୁ ହରେଇ ସଢୁଛନ୍ତି, ହେଲେ ମୁଁ ପରା ମୋ ନିଜକୁ ହଜେଇ ଦେଇ ଭରସା ଦଉଛି। ମୁଁ କାହିଁକି ଠକିଦେବି ବାବୁ? ମୁଁ ଜମା ଠକିବିନି। ମୁଁ ଠକିବି କାହିଁକି ବାବୁ? ସେଦିନ ସୀତା ରାବଣ ପାଖରେ ଥିଲା ପରେ ନିର୍ଭୟରେ ଥିଲା, କାରଣ ସେ ଜାଣିଥିଲା ତା ରାମଚନ୍ଦ୍ର ତା ପାଖକୁ ନିଶ୍ଚୟ ଫେରିବେ। ହେଲେ ମୋ ରାମଚନ୍ଦ୍ର ସ୍ୱାର୍ଥର ରାବଣ ପାଖରେ ପରା ବନ୍ଧା ପଡ଼ି ଯାଇଛନ୍ତି। ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିବି କେମିତି?
ତଥାପି ତୋ ଉପରେ ମୋର ଭରସା ପାଉନି।
ସାନ ବାବୁ,
ପୁରୁଷ ହେଇଥିଲେ ଭରସା କରିଥାନ୍ତି, ନାରୀ ହେଇଥିଲେ ଭରସା କରିଥାନ୍ତି। ତୁ ପରା ମା, ଯାହାର ସମ୍ପତ୍ତି, ଯାହାର ପିଲା ଧନ ସମ୍ପତ୍ତି ସ୍ୱର୍ଗ ସମ୍ପତ୍ତି ଦାମିକା। ତୁ ଯଦି ସମ୍ପତ୍ତି ଲୋଭରେ ଲୋଭ ଶକ୍ତି ହେଇଯାଉ।
ନାଇଁ ବାବୁ ନାଇଁ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ମୁଁ କେବେ ଠକିବିନି ବାବୁ, କେବେ ନୁହଁ। ସାନ ବାବୁ, ବାବୁଆଣୀ ଯାହାକୁ ସାନ ଭଉଣୀ ବୋଲି ଭାବନ୍ତି, ସୁଖ କୁହନ୍ତି, ଦୁଃଖ ବାଣ୍ଟନ୍ତି, ତାଙ୍କ ସହିତ ମୁଁ ଏତେ ବଡ଼ ବେଇମାନି କେବେ କରିବିନି ବାବୁ, ମୁଁ କେବେ କରିବିନି।
ସତିଆ, ତୁ କେବଳ ତୋ ବାବୁଆଣୀର ଆଖିର ଲୁହକୁ ଦେଖିଛୁ। ତୋ ବାବୁ ପୁରୁଷ ତ, ତା ଆଖିର ଲୁହ ଗୁଡାକ ତତେ ଦେଖାଯାଉନି। ସତିଆ, ତୁ ଜାଣିବାରେ ଆଖିର ଲୁହ ଗୁଡାକ ଯେତିକି କଷ୍ଟ, ତାଠୁ ଫେରେଇ ନେବା ପଲକ ପଟୁ ଢେର ଯନ୍ତ୍ରଣା। ସତିଆ, ମୁଁ ତତେ ଗୋଟେ କଥା କହିବି, ତୁ ତୋ ବାବୁଆଣୀକୁ କେବେ କହିବୁନୁ ତ?
କଣ ବାବୁ? କହିବିନି ବାବୁ, ଜମା କହିବିନି। କଣ କହିଲେ ବାବୁ? ଆପଣ ଆଜି ପର୍ଯ୍ୟନ୍ତ ବାବୁଆଣୀକୁ ଗୋଟେ କଥା ଲୁଚେଇ ରଖିଛନ୍ତି।
ହଁ ସତିଆ,
ସାନ ବାବୁ, କୁହନ୍ତୁ ସାନ ବାବୁ, ଏମିତି କୋଉ କଥା ଅଛି ଯୋଉଟା ବାବୁଆଣୀଙ୍କ ପାଖରେ ଆପଣ ଲୁଚେଇ ରଖିଛନ୍ତି? କୁହନ୍ତୁ ସାନ ବାବୁ, କୁହନ୍ତୁ।
ତୁ କେବେ କହିବୁନୁ ତ?
କେବେ କହିବିନି ସାନ ବାବୁ, ଆଦୌ କହିବିନି।
ଆଉ ସେ କଥାଟା ହଉଛି, ତୋ ବାବୁଆଣୀକୁ ମୋ ଜୀବନ ଠାରୁ ମୁଁ ବହୁତ ଭଲ ପାଏ। ଆଉ ଏତେ ଭଲ ପାଏ, ଏତେ ଭଲ ପାଏ ଯେ କୌଣସି ପୁରୁଷ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ଯଦି କୌଣସି ପରିସ୍ଥିତିରେ ମୁଁ ତୋ ବାବୁଆଣୀକୁ ଛାଡ଼ିବାକୁ ପଡ଼େ, ମୁଁ ତୋ ବାବୁଆଣୀକୁ ଛାଡ଼ିବିନି ଲୋ, ଏ ଦୁନିଆ ଛାଡ଼ିଦେବି। ମୁଁ ତାକୁ ବହୁତ ଭଲ ପାଏ। I love you, Gita, I love you.
ତେଣୁ ମୁଁ ତୁମକୁ ଚାହେଁ ଧରିବାକୁ ମୋ ହାତ ପାହାନ୍ତାରେ ଥିବା ତମ ସୌନ୍ଦର୍ଯ୍ୟ। ଆରେ ଆସ ଆସ, ଲୁଚି ଚାଲିଯିବା ଏ ଜାଗାରୁ ଅନ୍ୟ ଏକ ନିଭୃତ ଜାଗାକୁ।
ଆରେ ଶୁଣ।
ବହୁତ ଶୁଣିଲି, କୋଣାର୍କର ଚିତ୍ରନାଟ୍ୟ ମାନେ ଜୀବନ୍ତ ହୋଇଗଲେଣି, ଶୁଣିବାକୁ ଏ କାନ ଦିଟା ପ୍ରସ୍ତୁତ ନୁହେଁ।
ମାନେ?
ମାନେ ମୁଁ?
ହଁ, ମୁଁ ମତେ ଖୋଜୁଛି, ତମେ ନାହ ତ ମୁଁ ମତେ ପାଉନି। ଆରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ କୋଉଠି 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 ମିଷ୍ଟର ମିଷ୍ଟର, କୋଉଠି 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 ପାଇଗଲି। କିଛି କହିବ?
ତମେ ଏଠି କାହିଁକି ଆସିଛ?
ଚାଲିଯିବି ସତ୍ୟା, ଚାଲିଯିବି, ହେଲେ ଯିବା ଆଗରୁ ପଦେ। ତମେ ଏକରେ ଏକ ମିଶେଇ ଏକ ହୁଅ, ମୋର କିଛି ଦୁଃଖ ନାହିଁ। ଏକରେ ଏକ ମିଶେଇ ତିନି ହେଲେ ମୋଠୁ ଆରାମି କେହି ନାହିଁ। ଆରେ ଭଲ ପାଅ, ପ୍ରେମ କର, ରୋମାନ୍ସ କର, ମୁଁ ମୋ ଅମରାବତୀର ସ୍ୱପ୍ନ ଦେଖୁଛି ଆଉ ସାରା ଜୀବନ ଦେଖୁଛି। ତା ପେଟ ବଢ଼ିଲେ ମୁଣ୍ଡ କାଟିଦେବି, ତାର ପ୍ରତିଟି ଅଙ୍ଗ ବିସ୍ତୃତ କର, କାୟା ପରିବର୍ତ୍ତନ କର।
ମାନେ?
ମୁଁ ତା ସାଙ୍ଗରେ ହସି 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 ସେଲ୍ଫି ନେବି, କିନ୍ତୁ ପେଟ ବଢ଼ିଲେ ମୁଣ୍ଡ କାଟିଦେବି।
ନାଇଁ ବାବୁ ନାଇଁ, ଆପଣ ତାଙ୍କ କଥା କିଛି ବି ଶୁଣନ୍ତୁନି। ଇଏ ଲୋକ କିଏ ମୁଁ ଚିହ୍ନିନି କି ଜାଣିନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇଟା ଗଳାରେ ଧକ୍କା ମାରି ବାହାର କରିଦିଅନ୍ତୁ।
ସତ୍ୟା, ମୁଁ ହଉଛି ତୋ ସ୍ୱାମୀ, ମୁଁ ତତେ ଭଲ ପାଇ ବାହା ହେଇଥିଲି।
ମୁଁ ବି ତମକୁ ଭଲ ପାଇଥିଲି। ଆଉ ଏମିତି ଭଲ ପାଇଥିଲି ଯେ ଏ ଦୁନିଆରେ କେହି କାହାରିକୁ ଭଲ ପାଇନଥିବେ। ହେଲେ ତମେ ମୋ ସହିତ ଯାହା କଲ, ଆଉ କାହାରିକୁ ଜୀବନରେ କେବେ ବି ଏମିତି ଧୋକା ଦବନି, କେବେ ବି ଦବନି। ଯାଅ, ଚାଲିଯାଅ ଆଖି ସାମ୍ନାରୁ, ଆରେ ଚାଲିଯାଅ।
ଚାଲିଯିବି ତ ସତ୍ୟା, ନିଶ୍ଚୟ ଚାଲିଯିବି। ହେଲେ ବାବୁ, କଥାଟା ଯେମିତି ମୋର ମନେ ରଖିଥିବ, କଥାଟା ଯେମିତି ପୁରା ମୋର ମନେ ରଖିଥିବ, ମୋ ସ୍ତ୍ରୀ କି ଯେମିତି ଗର୍ଭବତୀ ନ କର। ଚାଲିଯିବି, ଚାଲିଯିବି।
ଶୁଣ, ତମର ଟଙ୍କା ଦରକାର ଥିଲା ବୋଲି କହୁଥିଲ ନା?
ହଁ।
ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, ହେଲେ ତା ପରିବର୍ତ୍ତେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଦରକାର ପଡ଼ିଲେ ମୁଁ ଭଲ ପାଇବି, ରୋମାନ୍ସ କରିବି, ପ୍ରେମ କରିବି, ଦରକାର ପଡ଼ିଲେ ମୁଁ ପିଲାର ମା ହେବି।
ମାରିଦେବି ତୋର ବାବୁଟାକୁ, ମାରିଦେବି।
ନାଇଁ ଚନ୍ଦ୍ର, ନାଇଁ, ଛାଡ଼ି ଦିଅ। ବାବୁଆଣି, ବାବୁଆଣି, ଦୌଡ଼ି ଆସ ବାବୁଆଣି, ଦୌଡ଼ି ଆସ। ସାନ ବାବୁକୁ ମାରିଦେବେ, ଦୌଡ଼ି ଆସ ବାବୁଆଣି, ଦୌଡ଼ି ଆସ। ଛାଡ଼ି ଦିଅ ଚନ୍ଦ୍ର।
ଆରେ ସେ ମରିଯିବ।
ମରିଯାଆନ୍ତୁ ସିଏ, ତାଙ୍କର ମରିଯିବା ଦରକାର। ଆରେ ସିଏ ଯେ ପର୍ଯ୍ୟନ୍ତ ବଞ୍ଚିଥିବେ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ପୁଅ ହେଇ ଜନ୍ମ ହେଇଥିଲେ ବୁଢ଼ା ବାପାଟାକୁ ବି ଶାନ୍ତିରେ ବଞ୍ଚିବାକୁ ଦେଲେନି। ସ୍ୱାମୀ ହେଇଥିଲେ ଇଏ ସ୍ତ୍ରୀଟା ଦୁଃଖରେ ତା ସଂଜ୍ଞା ଭୁଲିଗଲାଣି।
ମୁଁ ଜାଣିଛି, ଠିକ ଜାଣିଛି ମୁଁ, ତମ ପାଖରେ ଟଙ୍କା ନାହିଁ ମଦ ପିଇବାକୁ, ସେଇଥିପାଇଁ ତମ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି। ତମର ଟଙ୍କା ଦରକାର ନା? ଟଙ୍କା ଦରକାର ନା ତମର? ବାବୁଆଣୀ, ବାବୁଆଣୀ, ଆପଣ ପରା ମତେ ଟଙ୍କା ଦେବେ ବୋଲି କହୁଥିଲେ, ମତେ ଦିଅନ୍ତୁ ବାବୁଆଣୀ, ମତେ ଟଙ୍କା ଦିଅନ୍ତୁ, ମତେ ଟଙ୍କା ଦିଅନ୍ତୁ ବାବୁଆଣୀ, ଟଙ୍କା ଦିଅନ୍ତୁ।
ଏଇ ନେ ସତ୍ୟା, 5 ଲକ୍ଷ ଅଛି।
ଏଇ ନିଅ 5 ଲକ୍ଷ ଟଙ୍କା। ଉଠା ଚନ୍ଦ୍ର ମହାପାତ୍ର, ଯାଅ ଯାଅ, ମଦ ଦୋକାନ ଖୋଲା ଥିବ, ଢକ୍ ଢକ୍ କରି ମଦ ଗୁଡାକ ପିଇଦବ। ଆରେ ଯାଅ, ଆରେ ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ,
ଚାଲିଯିବି ତ ନିଶ୍ଚୟ ସତ୍ୟା, ଏଥରକ କେବେ ଆସିବିନି, ତତେ କେବେ ଡିଷ୍ଟର୍ବ କରିବିନି।
ଚାଲି ଯାଅ, ଚାଲି ଯାଅ, ମୋ ଆଖି ସାମ୍ନାରୁ ଚାଲି ଯାଅ।
ଚାଲି ଯାଉଛି। ଏ ସତିଆ, ଆଲୋ 8 ଦିନ ହବ ବାପାଙ୍କର ଭୀଷଣ ଜ୍ୱର। ବାପା ଜ୍ୱରରେ କୁହୁଳୁଥାନ୍ତି। ମୁଁ ତାଙ୍କ ପାଖକୁ ଯାଇ ବସିଲି ଆଉ ତାଙ୍କ ମୁଣ୍ଡରେ ଟିକେ ହାତ ମାରିଦେଲି। ବାପା କହିଲେ, ଆରେ ମା ତୁ ଆସିଛୁ। ମୁଁ ଚୁପ୍ ହେଇ ବସିଗଲି। ଆଉ ଥରେ ତାଙ୍କ ମୁଣ୍ଡରେ ହାତ ମାରିଦେଲି। ବାପା କହିଲେ, ଆରେ ମା ତୁ ସତରେ ଆସିଛୁ, ତୁ ମତେ ସତରେ ଛାଡ଼ି ଚାଲିଯିବୁନି ତ? ମୁଁ କହିଲି, ବାପା ମୁଁ ତମ ଚନ୍ଦ୍ର। ବାପା ସଡନ ରାଗି ଯାଇ କହିଲେ ମତେ, ଆରେ ବାହାର ବାହାର ମୋ ଘରୁ ବାହାର, ଆରେ ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢି ଯାଉଛି, ଆଉ ମୋ ମା ଛୁଇଁଲେ ମୋ ମଲା ମା ପରି ଲାଗୁ। ଏ ସତ୍ୟା, ବାପାଙ୍କ କଥା ବହୁତ ମନେ ପଡ଼ିଲା ଲୋ ତୋତେ। ମୁଁ ଚାଲି ଯାଉଛି ଲୋ ସତ୍ୟା, ମୁଁ ଚାଲି ଯାଉଛି।
ତମେ ଏଠୁ ଭଲରେ ଯିବ ନା ମୁଁ ଦରୱାନଟାକେ ଗଳାରେ ଧକ୍କା ମାରି ବାହାର କରିଦେବି।
ପୁଣି ସେଇ ପଦେ, ତମେ ଏକରେ ଏକ ମିଶେଇ ଏକ, ମୋର କିଛି ଦୁଃଖ ନାହିଁ। ଏକରେ ଏକ ମିଶେଇ ତିନି ହେଲେ ମୋଠୁ ଆରାମି କେହି ନାହିଁ।
ସୀତା, ଭାଇଙ୍କର ଏବେ ଫୋନ୍ ଆସିଥିଲା, ସତ୍ୟକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ।
କାନ୍ଦନା ଲୁହ ସରିଯିବ,